ବର୍ତ୍ତମାନ ସାରା ରାଜ୍ୟରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଜଙ୍ଗଲୀ ହାତୀପଲ ଗାଁ ମୁହାଁ ହେଉଥିବା ବେଳେ ହାତୀମାନଙ୍କୁ ଘଉଡ଼ାଇବାକୁ ଯାଇ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। କେନ୍ଦୁଝର ଜିଲ୍ଲାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ହାତୀ ଘଉଡ଼ାଇବା ପାଇଁ ନିଆଁହୁଲା ତିଆରି କରୁଥିବା ବେଳେ ସେହି ନିଆଁରେ ଏକ ମହିଳା ଜଳିଯାଇ ମୃତ୍ୟୁ ହୋଇଥିବା ଭଳି ଅଭାବନୀୟ ଘଟଣା ଦେଖାଯାଇଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଗୋଲୁଦିପଶି ଗ୍ରାମର ଝାଟିପଡ଼ା ଗ୍ରାମରେ। ଗ୍ରାମର ଶଙ୍ଖାଳି ବାରିକଙ୍କ ସ୍ତ୍ରୀ ଜୁଲି ବାରିକ ହାତୀ ଘଉଡ଼ାଇବା ପାଇଁ ତିଆରି ନିଆଁହୁଲାରେ ନିଜେ ଜଳି ଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତ ରାତିରେ ଏକ ଗୋଠ ଛଡ଼ା ଦନ୍ତାହାତୀ ଗ୍ରାମ ନିକଟରେ ବୁଲୁଥିବା ଖବର ପାଇ ଶଙ୍ଖାଳି ଓ ଜୁଲି କିଛି ଗ୍ରାମବାସୀଙ୍କ ସହିତ ନିଆଁ ଜାଳି ବସିଥିଲେ। ହାତୀ ଆସିଲେ ଘଉଡ଼ାଇବା ପାଇଁ ନିଆଁହୁଲା ପ୍ରସ୍ତୁତ କରୁଥିବା ବେଳେ ଅସାବଧାନତା ଯୋଗୁଁ ଜୁଲିଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିବା ବେଳେ ସଙ୍ଗେ ସଙ୍ଗେ ଗ୍ରାମବାସୀ ଉଦ୍ଧାର କରି ପ୍ରଥମ ପାଟଣା ଓ କେନ୍ଦୁଝର ମେଡିକାଲକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଘସିପୁରା ନିକଟରେ ଜୁଲିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲେ। ସେଠାରେ ଡାକ୍ତର ଜୁଲିକୁ ମୃତ ଘୋଷଣା କରିଥିଲେ। ସେଠାରେ ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଜୁଲିଙ୍କ ଶରୀର ପୂରା ଜଳି ଯାଇଥିବା ଡାକ୍ତର କହିଛନ୍ତି।
ଆପଣଙ୍କ ଘର କୋଉଠି?
ପାଟଣା ଗୁଲଦିପଶି।
କୋଉଠି?
ଗୁଲଦିପଶି।
ଗୋଡିପଶି?
ଗୁଲଦିପଶି।
ଗୋଲଦିପଶି। କଣ ହେଇଥିଲା?
ପୋଡି ଯାଇଛି।
କେମିତି?
ଆରେ, ସେ ନିଆଁ ଜାଳିକି ବସିଥିଲେ ଆଉ ନିଆଁ ଜଳିବା ଟିକେ ମୋବିଲ ଢାଳିଦେବା ଭିତରେ ନିଆଁଟା।
କୋଉ ଦିନ ଏମିତି ହେଲା?
କାଲି 8:30।
ଆଉ କୋଉଠି ନଉଥିଲେ, କୋଉଠି?
ନେଇଥିଲୁ କେଉଁଝରରୁ କଟକରେ ରେଫର ଥିଲା।
ତାଙ୍କ
ବାଟରେ ଡେଡ୍ କରିଗଲା।
ତାଙ୍କ ନାଁ?
ଜୁଲି ବାରିକ।